ଜୟ ଜଗନ୍ନାଥ ସାଙ୍ଗମାନେ।
ମୁଁ ପଲକ।
ମୁଁ କାଜଲ।
ମୁଁ ସ୍ମୃତି।
ଆମେ ତିନି ଜଣ ଆଜି ମିଶିକି ଭ୍ଲଗ୍ ଷ୍ଟାର୍ଟ କରୁଛୁ।
ପୁଣି ସେଇ ଜାଗାରେ।
ପୁଣି ସେଇ ଜାଗାରେ, ଆମ କଲେଜରେ। ଗାଇଜ, ଆପଣ ଆମେ ପୁରା ବହୁତ ହି ଖୁସି ଅଛୁ, ଏତେ ଦିନ ପରେ ଆମେ ଦେଖାଇଛୁ।
ଦେଖାଇଛୁ।
ରଶ୍ମି ନାହିଁ ଏଠି। ଆପଣମାନେ ଭାବିବେନି କି ପୁଣି ତା ସହିତ ଆମର
ପୁଣି କମେଣ୍ଟ ଦେବେ କାଜଲ ଆସିଲା ବୋଲି ରଶ୍ମି
ଦୁର୍ଘଟଣା ଘଟି।
ହଁ, ବହୁତ ଘଟଣା ଘଟିଛି, ଯୋଉଟାକି ଆପଣମାନେ ଧୀରେ ଧୀରେ ଭ୍ଲଗ୍ରେ ଅପଲୋଡ଼ ହେଲେ ଜାଣିପାରିବେ।
ଦେଖିବେ।
ଆଉ ହଉଛି କେମିତି ଲାଗୁଛି ଏତେ ଦିନ ପରେ ଦେଖା ହେଇକି?
କେମିତି ଲାଗୁଛି? ବହୁତ ହିଁ ଖୁସି।
ସବୁ ଆଉ ଟିକେ ଟିକେ ପତଳା ହେଇଯାଇଛନ୍ତି।
ସମସ୍ତେ ପତଳା ହେଇଯାଇଛନ୍ତି ନା?
ହଁ, ସମସ୍ତେ ଏଇଠୁ ସାର୍ଟିଫିକେଟ୍ ନେଇକି ଯାଉଛନ୍ତି, ଆମେ ଏଇଠି ଭ୍ଲଗ୍ ଷ୍ଟାର୍ଟ କରୁଛୁ।
ଆମର ଆଜି ଭ୍ଲଗ୍।
ଆମେ ଆଜି ବହୁତ ବ୍ଲଗ୍ କରିବୁ, ଫଟୋ ଉଠେଇବୁ, ବହୁତ
ଗାଁକୁ ଯାଇକି ମୋ ମୁହଁର ହାଲତ ଯାହା ହେଇଛି, ମୁଁ ଆଉ ଯିବିନି। ହଁ।
ଗାଁକୁ ଯାଇଥିଲେ ବି କିଛି ଅସୁବିଧା ନାହିଁ, ମାନେ
ହଁ, ଯୋଉଟା ହେଇଛି ସେଇଥିପାଇଁ। ଆଉ କ'ଣ ହିଁ କହିବେ, ଆପଣମାନେ ଭ୍ଲଗ୍ ଦ୍ୱାରା ସବୁ ଜାଣିପାରୁଥିବେ।
ସରି, ଚପଲ ଗାଇସ୍, ଚପଲ।
ଆଉ guys,
ସ୍ମୃତିଙ୍କ ଚେନ୍ଟା ବି ବଢ଼ିଆ ହେଇଛି।
କାଜଲ ଆମ ପାଇଁ ଗୋଟେ ଜିନିଷ ଆଣିଛି, ଯୋଉଟା କି ସରପ୍ରାଇଜ।
ଦିଟା।
କ'ଣ?
ସେଟା ଦେଖେଇବି।
ଏବେ ନୁହେଁ, ଏବେ ନୁହେଁ, ଏବେ ନୁହେଁ।
ଆରେ ଟିକେ ଯୋଉ ସରୁ ଟିକେ ମାନେ ଯୋଉ ସରୁ ଟିକେ ସବୁ କାମ।
ଟିକେ ଅଧୈର୍ଯ୍ୟ।
ଆଉ ଗାଇସ୍, ଆମେ ଏବେ ସାର୍ଟିଫିକେଟ୍ ଆଣିବୁ। ଏଠି ବହୁତ ଛୁଆ ବି ଅଛନ୍ତି, ଲାଇନରେ ରହିକି ଆମେ ଆଣିବୁ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଗାଇଜ୍, ଏବେ ଆମେ ଧରିକି ପଳେଇ ଆସିଛୁ ଆମର ସାର୍ଟିଫିକେଟ୍, ଆଉ ଆମେ ଏବେ ଯାଉଛୁ ଆପ୍ଲିକେସନ୍ ଲେଖିବା ପାଇଁ। ଆଉ
କଲେଜଟା ସାରା କଲେଜଟା ସାରା
ସବୁବେଳେ ଭଳିଆ ପ୍ରୋବ୍ଲେମ ଅଛି।
ହଁ, ୟାର ଗାଇଜ୍ ଗୋଟେ କ'ଣ ଆସିନି, ସେଇଟା ତାର ପରେ ଆସିବ। ମାନେ ସେ କିଛି ଜଣଙ୍କର ସେଟା ଆସିନି, ସେଇ କିଛି ଜଣଙ୍କ ଭିତରେ ସ୍ମୃତି ରହିବା କ'ଣ ଦରକାର? ଯାହା ହବା କଥା ହବ ତ।
କଲେଜ ତ କହୁଛି ତମେ ଆସ ଥରେ। ତମେ ଛାଡ଼ି ପାରୁନି, ତମେ ଜାଣି ପାରୁନି।
ଆଉ ଗାଇଜ୍, ଭ୍ଲଗ୍ କରିବା ବି ମୁଁ ପୁରା ଭୁଲି ଗଲିଣି।
ଧୂଳି କଣ ପାଇଁ?
ୱାଇ?
ମୁଁ ଏଇଠି ସାର୍ଟିଫିକେଟ୍
ଇତନା କୋତରା ଏଇ ରୁମଟା, ଏଇ ରୁମଟା।
ଗାଇସ୍, କାଜଲ ଆମ ପାଇଁ ହିଁ ବସି ପଡ଼ିଲାଣି। କାଜଲ ଆମ ପାଇଁ କ'ଣ ଗୋଟେ ଆଣିଛି। କାଜଲର ଖାଲି 5 ମିନିଟକୁ ଥରେ କଲ୍। ଗାଇସ୍, ଲାଇନ୍ଟା ବି କଟିଗଲା। ମାନେ କ'ଣ ବେ, କେମିତି ବସିବା କାନି ଏଠି? ଲାଇନ୍ଟା କଟିଗଲା।
ଆଉ ଲାଇନ୍ କଟିଗଲା, ଯୁଆଡ଼େ ଗଲେ ବି ନା ଗରମ ହବ, ତା ଅପେକ୍ଷା ଏଇଠି ବସ।
ଗାଇସ୍, କାଜଲ କ'ଣ ଆଣିଛି ଆମ ପାଇଁ, ସେଇଟା ଦେଖେଇବ। କେଜାଣି। ଓ ମାଇ ଗଡ୍, ଚୁପା ଚୁପ୍।
ଓକେ।
ଗାଇସ୍, କାଜଲ ଆମ ପାଇଁ କେତେ ସାରା ଜିନିଷ ଧରିକି ପଳେଇ ଆସିଛି। Thank you. କ'ଣ ଏଇଟା? କମଳା, ପିଜୁଳି। ମାନେ ମୁଁ ଏବେ ଯାଏ ପିଜୁଳି ଖାଇନି ବୋଧେ ଏଇ
କାଜଲ ଗୋଟେ, ଆମେ ଦିଦିଟା ଖାଇବୁ।
ହଁ, କ'ଣ ଚୁପ୍ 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 କଥା ହେଉଛନ୍ତି ଗାଇସ୍, ମୋତେ କହୁନାହାନ୍ତି। ରଶ୍ମିକୁ ମୁଁ ବହୁତ ମିସ୍ କରିଛି। ରଶ୍ମି ଥିଲେ ହେଉଛି ମୋ ସହିତ ବୁଲିଥାନ୍ତା। ହଁ। ଦେଖୁଛୁ ପ୍ରିୟା, ତତେ ମୋ ସାଙ୍ଗମାନେ କେତେ ଭଲ ପାଉଛନ୍ତି। ସେଦିନ ମୋତେ ଯୋଉ ତୁ ବି ଦେଇଥିଲୁ, ଯୋଉ ଚକୋଲେଟ୍ ଗୋଟେ ଦେଇଥିଲା ଯୋଉ ପ୍ରିୟା ପାଇଁ, ମୋର ମନେ ନାହିଁ, ବ୍ୟାଗ୍ ଭିତରେ ସେମିତି ପଶିକି ଥିଲା। ମୋ ପାଇଁ ଟିକେ କିଏ ଆଣିଲନି ଯୋଉ ସେଇଟା?
କୋଉଟା?
ମୁଁ ଯୋଉ ତାଳ ସଜ ଏବେ ଯାଏଁ ଖାଇନି। ତୁ ଖାଇଛୁ କାଜଲ?
ଥରେ ଖାଇଛି, ସେଟା ପାଟି ଜାନା ଗୋଟେ ଏଡ଼ିକିଟେ ଖାଇଛି, ସେଟା ପାଟି ଜାନା ବି।
ମୁଁ ବି ଖାଏନି। ଯଦି କିଏ ତାଳସଜ ମୋତେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଆଡ୍ରେସ୍ରେ ଆମ ସମସ୍ତଙ୍କ ପାଇଁ ତାଳସଜ ପଠେଇ ଦିଅନ୍ତୁ ପ୍ଲିଜ୍। ରଶ୍ମିକୁ ବି ଆମେ ବହୁତ ମିସ୍ କରୁଛୁ।
ହଁ ରଶ୍ମି, ତମ ପାଇଁ ମୁଁ ଚକୋଲେଟ୍ ଆଣିଥିଲି, ଦେଖ, ଏକ୍ସଟ୍ରା ଗୋଟେ।
ଭାବିବୁନି ତତେ ଆମେ ମିସ୍ କରୁଛୁ ବୋଲି, ଆମେ ବହୁତ ମଜା କରୁଛୁ ଏଠି, ଖାଉଛୁ।
I really miss you.
Miss କରୁନାହାନ୍ତି ଆମେ କ'ଣ?
ନା, ମୁଁ କରୁଛି।
ତ ଆମେ ଏବେ ଆପ୍ଲିକେସନ୍ ଲେଖିବୁ, କିନ୍ତୁ ଆପ୍ଲିକେସନ୍ ପାଇଁ ଆମ ପାଖରେ ପେପର ହିଁ ନାହିଁ। ୟାକୁ ଜଣେ ଆମ ଭାଇ ଦଉଥିଲେ, ଇଏ ଆଣିଲାନି।
କିଏ ଦଉଥିଲା?
ନିହାର ଭାଇ।
ନା।
ଆଉ?
ସେ କହୁଛି ତାକୁ ମାଗିଥିଲେ ହେଇଥାନ୍ତା।
ତାଙ୍କ ପାଖରେ ଥିଲା ବୋଧେ ପେପର।
ସିଏ ଲେଖିନଥିବ କି ଆପ୍ଲିକେସନ?
ହଁ, ଏବେ ଆମେ ଯିବୁ କୁଆଡ଼େ ଗୋଟେ ଧରିକି ଆସିବୁ।
ଫୋନରେ ଯୋଉଟା ଫଟୋ ଉଠେଇଛନ୍ତି ସେଟା ଦେଖେଇଦେଲା ହବ ନା ତାକୁ?
ହଁ, ତ ଇଚ୍ଛାରେ।
ତିନି ଜଣଙ୍କ ପାଇଁ ତିନିଟା ଆପ୍ଲିକେସନ ଲେଖିତେ ପଡ଼ିବ?
ହଁ।
ତୋ ନାଁରେ, ତୋ ନାଁ ଲେଖିବୁନି ତୁ?
ସାଇଜ୍ ପେପର ତିନିଟା କିଣି ଆଣିବା।
ସେ କିଣି ଆଣିବାରେ କିଛି ନାହିଁ, ଚାଲ।
କି ଯିବ
ଏବେ କିଏ ଯିବ?
ମତେ ଜୋର ରାଗ ଲାଗିଲାଣି।
ପୁଣି ଚୁଟି ଛାଡ଼ି ମୁଁ ସେଇଥିପାଇଁ ଚୁଟିକି କୁଣ୍ଡେଇ ଦେଇକି ସାଇଜରେ ପାରିଦେଇଛି, ଫଟୋ।
ଯୋଉ ଗରମ। ଆବେ ହଁ, ମୁଁ କ'ଣ ପାଇଁ ଚୁଟି ଅଲଗା କରିକି ଆସିଛି ମୁଁ କହୁଛି। ମୋତେ ଜଣେ କମେଣ୍ଟ କରିଥିଲେ, ଦେଖିଲ ମୁଁ କେତେ ଭଲ କଥା କହିଲି ବୋଲି ଲାଇନ୍ଟା ପଳେଇ ଆଇଲା। ମୋତେ ଜଣେ କମେଣ୍ଟ କରିଥିଲେ କି ହେଉଛି ତମେ ସବୁବେଳେ କଲେଜକୁ କ'ଣ ପାଇଁ ବେଣୀ ପାରିକି ମାନେ ସେଇ ସେମ୍ ମାନେ ହେୟାର ଷ୍ଟାଇଲ୍ କରିକି ଯାଉଛ। ସେଇଥିପାଇଁ ମୁଁ ଆଜି ଅଲଗା ହେୟାର ଷ୍ଟାଇଲ୍ କରିକି ଆସିଛି, ଦେଖିପାରୁଥିବେ।
ଟମାଟୋ ସସ୍ ସେଇଟା ପକେଇବି।
ଖୁଏଇବନି?
ମୁଁ ଆଉ ଖାଇବିନି।
ସେ ଆଗେ ନିଜେ ଖାଇବାରେ ବ୍ୟସ୍ତ। ଏବେ ରଶ୍ମି ଥିଲେ ମୋତେ ଖୁଆଇଥାନ୍ତା।
ସେ ଆଗେ ଆହୁରି ଖାଇସାରନ୍ତି।
ଆଜି ଆମେ ସବୁ ଖାଇବା ବି।
100 ଟଙ୍କା ଖାଇବା।
ଦହିବରା ଖାଇବା ଯିବା।
ସବୁ ଖାଇବା।
ଆଉ ଥିବ ଯଦି ତୁ ଖାଇବୁ, ତାର ଗୋଟେ ବେଳକୁ ଶେଷ।
ଆମ ଫେଭରେଟ୍ ଦହିବରା।
ଭୋକ ଲାଗିଲାଣି।
ମତେ ବି ଭୋକ ଲାଗିଲା। ଖାଇବ।
ମୋ
କଟ୍ କଟ୍ କଟ୍।
ଯିବା ପା।
ଗାଇସ୍, ଇଏ ଏଇଠି ପିଜୁଳି ଖାଉଛି, ମୋତେ ଅପେକ୍ଷା ବି କଲାନି, ଖାଇଦେଲା। ମୁଁ ଏଇଠି ଧରିଛି।
ହ୍ୟାଲୋ, ହଁ।
କାହିଁକି ଅପେକ୍ଷା କଲାନି?
ନା, ମୁଁ ଅଛି ପା, ଆମେ ଆପ୍ଲିକେସନ
ମତେ ଭୋକ ହେଲାଣି।
ମୁଁ ରଶ୍ମିଙ୍କ ସହିତ ଗପୁଥିଲି, ସିଏ ଖାଇଦେଲେ।
ଲେଖିନୁ। ହୁଁ।
ହଁ, ତାକୁ ଭୋକ ବି ଲାଗୁଥିଲା କହୁଥିଲା। ଗାଇସ୍, ଏଇଠି ଆମେ ଏବେ ଲେଖୁଥିଲୁ ଆମର ଆପ୍ଲିକେସନ୍।
ପର୍ସଟା ମାମା, କିଛି ହବନି।
और इधर काजल का मेहंदी, तो मेहंदी देखिए, मेहंदी कौन गिला थोड़ा।
କରିଛି, ଛାଡ଼ି ସାରିଲିଣି।
ମୋର ଛାଡ଼ିନି।
अच्छा, କାଜଲ ଏଠି କଲେଜକୁ ଡ୍ରେସ୍ ଧରିକି ଆସିଛି।
ପର୍ସ ବି, ଖାଇବା ବି ସେଇଠି ରହିବ କଲେଜ।
ପର୍ସ ବି, ଖାଇବା ବି।
ଡଟା ଫିଙ୍ଗିଲି, କୋଉଠି ପଇଲା କଟି। ଗୋଟେ ପେନ୍ ଧରତା କାଳେ Sign ମାରି।
Let's go. ତୁ ବି ଆ, ତୁ ବି ଆ ସ୍ମୃତି ସେମିତି।
ସମସ୍ତଙ୍କର କାମ ସରିଲାଣି, ଆମେ
ହଁ, ଆମେ ଏଇଠି ଖାଉଛୁ ବସିକି, ପିଜୁଳି ଚୋବଉଥିଲେ।
ଫିଚକାନି ଫିଚକାନି ନହେଲେ ଆମର ଟିକେ ହବ।
ଆମେ ବି ଯାଉଛୁ।
ସବୁବେଳେ ଲେଟ୍, କଲେଜରେ ପଢିଲା ବେଳେ ଲେଟ୍, କଲେଜ
ଆରେ ଆମେ ତ ଟିକେ ହେଲେ ସିରିୟସ୍ ନାହାନ୍ତି, ଆମେ କଣ କାମ କରିବା?
ସେଇ ଆମେ କଣ ହିଁ କରିବୁ?
ଲାଇଫରେ ତ କେବେ ତ ସିରିୟସ୍ ଥିବ, ସେଥିପାଇଁ ସବୁବେଳେ ଆପ୍ଲିକେସନ ବୋଧେ ତିନିଟା ସାରା ମୁଁ ଦେବି ନେଇକି।
ଆମେ ବି ଯାଉଛୁ। ଦିଅ, ଆମ ଆପ୍ଲିକେସନ ଦିଅ। ଏ ନମ୍ବର ଦେଖ। ଗାଇଜ୍, ଏବେ ଆମର ବନ୍ଦ ହେଇଯାଇଛି, କିନ୍ତୁ ତଥାପି ଆମେ ଏତେ ଅଲଗିଆ ଖାଲି ଆମେ ଖାଇଲୁ ବୋଲି ଆମର ଲେଟ୍ ହେଲା, ସେ ଖାଇବା ପାଇଁ ପଳେଇଛନ୍ତି, ବନ୍ଦ ହେଇଯାଇଛି।
ଖାଲି ଖାଇନୁ, ସେ ଖାଇବା ପାଇଁ ଆମେ ଏତିକି ହେଲା।
ତଥାପି ଆମର ମୁହଁରେ ଲାଜ ନାହିଁ, ପୁଣି ଏବେ ଖାଇବା ପାଇଁ ଯିବୁ। ଚାଲ ଚାଲୁନା ଯିବୁ।
ବେସରମ ପସେଇବାନି ବ୍ୟାଗରେ।
ହଁ, ବସେଇକି ପୁଣି ଆମେ ଯିବୁ ଖାଇବୁ, ଖାଇକି ଆସିଲା ପରେ ଆମେ ଦବୁ।
5ଟା ହଉ।
ସେଇଆ ହଉ, କଣ ଅଛି ଆଜି?
ଛଅଟା ଲାଲିର ଘର ଅଛି ନା,
ହଁ, ଲାଲି ଘର ଯିବା, ରହିବା ଆଜି ଆମେ।
ଦିନ ପରେ
ହଁ ଗାଇଜ୍, ଆମେ ଏଠି ଏବେ ଗୁପଚୁପ ଖାଇଲୁ।
ସେ ବି କରିଦେଇଛି।
କାଜଲ, ଗୁପଚୁପଟା କେମିତି ଲାଗିଲା?
ହେଲା, ଆଚ୍ଛା, ଓହୋ, ମନେ ରହିବ ନା, ଯାହା ହଉ ଏଇଟା ମୋର ମନେ ନଥିଲା।
ଗୁପଚୁପ कैसा लगा? हाँ
ଟେଷ୍ଟି। ଆସ।
ଗାଇସ୍, ଗୁପଚୁପ ପୁରା ଟେଷ୍ଟି, ତା ସହିତ ପୁରା ରାଗା ଲାଗିଲା, କିନ୍ତୁ ବହୁତ Tasty.
କୁଆଡେ ଯିବା?
Ice cream.
Obviously ice cream.
ମୁଁ ଲିଚି ପିଇମି, ମୁଁ ଆଇସ୍କ୍ରିମ ଖାଇବିନି।
ହଉ ହଉ,
ଗାଇସ୍, ଆମେ ଏବେ ନେଇ ଆସିଛୁ ସ୍ମୁଥ୍, ୟାର ଫ୍ରୁଟି। ତୁ ସ୍ମୁଥ୍ ପିଉ ନା କି? କାହିଁକି?
ପିଏଲୁ।
ଗାଇସ୍, ଆମେ ଏବେ ଏଠି ବସିକି ପିଇବୁ।
ଟେଷ୍ଟି ନା ଟେଷ୍ଟି?
ଆମେ ଯେତେବେଳେ ବି ଆସୁ ଏଇଠି ବସିକି ହିଁ ପିଉ।
ଟେଷ୍ଟି ଟେଷ୍ଟି ନା।
ଏମାନେ ଖୋଲା ଖୋଲିକି ପିଆ ପିଇ ହେଇସାରିଲେଣି।
ମୁଁ ଅଧା ପିଇ ସାରିଲିଣି, ଆଉ ନାହିଁ। ଏଇଟା ବି ଟେଷ୍ଟି, ତାକୁ ଦେଇଥିଲି ତାହେଲେ ଟେଷ୍ଟି।
ପିଇଲୁନି?
ସେଇଟା ଟେଷ୍ଟି।
ନୋ। ଆମେ ଯେତେବେଳେ ଆସୁ ଗାଇସ୍, ମୁଁ ଗୋଟେ ମାନେ ଥରେ ବି ପିଇନି, ତାର ସରିଲାଣି।
ମତେ ଜୋରେ ରାଗ ଲାଗୁଥିଲା। ଆଜି ମତେ ଖାଲି ଭୋକ ହଉଛି।
ବୁଲୁ ମାରୁଥିଲେ ବସିକି ସବୁ।
ଦେଖ ଦେଖ, ଗୋଟେ ଜିନିଷ।
କୋଉଦିନ?
ହଁ,
ଏବେ ସେଦିନ ଦେଖାଯାଇଥିଲା, ଆମେ ଯୋଉ ସେନାପତି ଯାଇଥିଲୁ ନାଇଁ। ଗାଇଜ୍, ଆମେ ଏବେ ଧରିକି ଆସିଛୁ ଆଇସ୍କ୍ରିମ୍।
ଖାଲି ତ।
ଗାଇଜ୍, ଏଇଠି ଏମାନେ ଏବେ ବସିଛନ୍ତି, ମୁଁ ଏମାନଙ୍କୁ ଘୁରେଇବି।
ଜୋରେ ଘୁରା ପୁରା।
ଦି ଜଣ ଏକରେ ବସିଛନ୍ତି। ତୁ ଆର ଭଳିଆ ବସିଲୁନି, ଖାନଦାନୀ ଷ୍ଟାଇଲଟା ତୋର। ଗାଇଜ୍, ଏବେ ଆମେ ପାର୍କରୁ ପଳେଇ ଆସିଛୁ, ଜଷ୍ଟ ଟିକେ ବୁଲିବା ପାଇଁ ଆସିଥିଲୁ, କାହିଁକି ନା ଆମର ସେପଟେ ବନ୍ଦ କରିଦେଇଥିଲେ, ଏବେ ଖୋଲି ଦେଇଛନ୍ତି। ଆମେ ଯାଇକି ଏବେ ଆମର କାମ ସାରିଲା ପରେ ଆପଣମାନଙ୍କ ସହିତ କଥା ହବୁ। ସ୍ମୃତି ପୁରା ଦ୍ରୁତ ଗତିରେ ଧାଇଁଛନ୍ତି।
ପୁରା ବହୁତ ସେ ଚାଲିଛନ୍ତି ସ୍ଲିପ୍।
ୟା ଗାଇଜ୍, ଏବେ ଆମର ସବୁ କିଛି ସରିଯାଇଛି।
ମୋ ମନଟା କାଇଁ କହୁଥିଲା ଯାଉଛି, ମୁଁ କହିମି ଲାଲି ଟିକେ ଆମେ ପଳେଇବା।
ତୁମ ମନ କଣ
ହୁଁ।
ଏ ଯା
କହୁଥିଲା?
ମୋ ମନ ବୃନ୍ଦାବନ।
ଯାହାକୁ ଦେଖିଲେ ତାହାକୁ ମନ।
ହଁ, କାଜଲ।
ନା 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 ନା,
କାଜଲ ପୁରା ଚଟକ ପିଙ୍କ ଲିପଷ୍ଟିକ୍।
ଏବେ ଇଏ ତା ଟ୍ରୁ କଲର ଆଜି ଯାଏଁ ସେ
ଇଏ ବି ଚଟାକ ଲାଗେ।
ଚଡ଼କ ପିଙ୍କ।
ଚଟକ ପିଙ୍କ ରଖିଛି।
କିଏ?
ଇଏ ଏଇ ବା।
ମୁଁ ତ ଆମର ଏବେ କଲେଜରୁ ବିଦାୟ। ଲାଷ୍ଟ ଟାଇମ୍ ଆମ କଲେଜକୁ ଆପଣମାନଙ୍କୁ ଦେଖେଇ ଦଉଛି।
ନା ନା, ଆସିବ ପୁଣି।
ତିଆପା ଗାଇଜ, ଆମେ ଆସିବୁ।
ସେଇଠି ଯାଇକି ଟିକେ ପଚାରିଥାନ୍ତେ।
ଏଇଟା ହେଉଛି ଆମର କଲେଜ ଗାଇଜ।
ହଁ, ସେଲ୍ସ ନେଲେନି।
ଆସିବା ତ ସିଏଲସି ନବା ନା।
ଯଦି ମତେ ମାଇଗ୍ରେସନ ନଦେଲେ?
ଆମେ ଆସିବା, ଦେବେ ଦେବେ।
କଣ ପାଇଁ ଦେବେନି?
ତ ଗାଇଜ, ଆମେ ଏବେ ଚାଲିଲୁ ଘରକୁ। ଏଇଟା ତ କାହା ପେନ୍ ଧର।
ମୋ ମାମାକୁ ଏଇନା ଯାଇ କହିଲି, ମାମା କହିଲେ ତୋର ସବୁ।